Welcome to Arjan channel.
Arjan.
Central time କେତେଟା ହେଇଛି? 5:45 ଟାଇମ୍ ହେଇଛି, ସକାଳ ଭୋର 5:45। ଜଷ୍ଟ ପହଞ୍ଚିଲୁ ଅବିକା ସୋମନାଥ ଟେମ୍ପଲ ଷ୍ଟେସନ ହେଲା ସୋମନାଥ। ଆଉ ସକାଳେ ଦର୍ଶନ, ତା ପରଦିନ ଜାଗର, ତ ଏଇ ପର୍ପୋଜରେ ଆସିଛୁ। ଆଣ୍ଡ ଏପଟେ ଆଗରେ ଚାଲିଛନ୍ତି ପ୍ରେମ।
ଏଇ ହଉଛନ୍ତି ସିଏ ଯିଏ ଛେଚା ଖାଇଥିଲେ, ବହେ ଖୋବା ଖାଇଥିଲେ।
ସରପ୍ରାଇଜ ନାଁରେ ଛେଚି ଦେଲେ।
ପିଠି ପୁରା ଫୁଲିଗଲା।
ଫୁଲିଗଲା ପୁଟି।
ସ୍ୱାମୀ ସ୍ତ୍ରୀ ଆଗରେ ଚାଲୁଛନ୍ତି।
ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା। ଆମେ ଭାବିଲୁ କି ଗୋଟେ ଥଣ୍ଡା ନଥିବ ଏତେ, ସେଥିପାଇଁ ଜ୍ୟାକେଟ୍ ବ୍ୟାକେଟ୍ର
ବନ୍ଦୋବସ୍ତ କରୁ
ଆୟୋଜନ ହେଇନି। ବଟ୍ ଏନିୱେ, ଯୁଗାଡ଼ ତ ଅଛି ଆଉ let's go.
ଓମ୍ ନମଃ ଶିବାୟ। ଆପଣମାନେ ଦେଖିପାରୁଥିବେ, ଏଇ ରୋଡ଼ରେ ହିଁ ଆମେ ଯାଉଛୁ। ଏଇଠି ସୋମନାଥ ମନ୍ଦିର ଦେଖାଯାଉଛି। ଆଣ୍ଡ ଆମେ ସୋମନାଥ ମନ୍ଦିରର ବହୁତ ହି ପାଖରେ ଆମେ ରୁମ୍ ନେଇଛୁ, ହୋଟେଲ ତ, କାହିଁକିନା ଆମକୁ ଜଲ୍ଦି ବାହାରିକି ଜାଗରରେ ଯିବା ପାଇଁକି ସୁବିଧା ହେବ। ଯେହେତୁ ଏଇଟା ଜ୍ୟୋତିର୍ଲିଙ୍ଗ ଭିତରୁ ଗୋଟେ, ତ ଏଇଠି ବହୁତ ଭିଡ଼ ହେଇଯାଏ, ତ ସେଥିପାଇଁକି ଆମକୁ ସକାଳୁ ଉଠିକି ଯିବାକୁ ସୁବିଧା ହେବ।
ସୋ ଆପଣମାନେ ଯେମିତି ଦେଖିଲେ, ଆମେ ଆଜି ଭୋରୁ ଆସିକି ପହଞ୍ଚିଲୁ ସୋମନାଥର ରେଲୱେ ଷ୍ଟେସନରେ। ଆଣ୍ଡ ଏବେ ଆମେ ଗାଧେଇ ପାଧେଇକି ଭୋର 7ଟା ହେଇଛି, ଆମେ ମାନେ ରେଡ଼ି ଆଣ୍ଡ ମନ୍ଦିର ଭିତରକୁ ଯିବା ପାଇଁକି। ତ ଟିକେ ଡାଉନ୍ କଲେ ମନ୍ଦିର ଦେଖାଯିବ। ତ ଆପଣ ଦେଖିପାରୁଥିବେ, ପଛରେ ଭୋଲେ ବାବା ଅଛନ୍ତି। ତ ଆମେ ମନ୍ଦିର ଯିବା ପାଇଁକି ଏବେ ରେଡ଼ି। କାଲି ଜାଗର, ଆମେ ସେଇଥିପାଇଁ ସ୍ପେଶାଲି ସମସ୍ତେ ପ୍ଲାନିଂ କରିକି ଆସିଥିଲୁ କି ସୋମନାଥ ଠାକୁରଙ୍କୁ ଦେଖିବୁ, ମନ୍ଦିର ଯିବୁ। ଆଣ୍ଡ ଯେଉଁଟାକି ଲାଗୁଛି କି ୱିଶଟା ଫୁଲଫିଲ୍ ହେବାକୁ ଯାଉଛି। ଆଣ୍ଡ ମୁଁ ତ ବହୁତ ହି ବଡ଼ ଗୋଟେ ଭୋଲେ ବାବାଙ୍କର ଭକ୍ତ। ଆଣ୍ଡ ମୋତେ ପୁରା ଦେଖିବା ପାଇଁକି ବହୁତ ଇଚ୍ଛା ହେଲାଣି।
ଆମେ ନନଷ୍ଟପ୍ ଜର୍ଣ୍ଣି କରି ଚାଲିଛେ, କରି ଚାଲିଛେ।
ମାନେ ଏଇ ୱିକେଣ୍ଡ ପୁରା ନୋ ରେଷ୍ଟରେ।
କେବଳ ଟ୍ରାଭେଲିଂରେ ରେଷ୍ଟ, ବସ୍ରେ ଗଲେ ଶୋଇପଡ଼, ଟ୍ରେନରେ ଗଲେ ଶୋଇପଡ଼, that's eat. And ଆପଣମାନେ ଦେଖୁଥିବେ, I don't know କ୍ୟାମେରାରେ ଆସିବ କି ନାହିଁ, ଏଇଠି ଗୋଟେ ଲାଇଭ୍ ଫୁଟେଜ ଚାଲିଛି। ଆରେ ଆସିଲା ଆସିଲା ତ, ବୋଲ ହର ହର ହର
ମହାଦେବ।
ଏଇଠି ମୁଁ ଟିକେ ଜୁମ୍ କରିକି ଟ୍ରାଏ କରିବି।
ନାଇଁ, ଜୁମ୍ ହବନି।
ଜୁମ୍ ହବନି ନା? ଆଚ୍ଛା, ଆପଣମାନେ ବି ଟିକେ
ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି ଜାଗର, ଦେଖିପାରିବେ। ଏଠି ଭୋଲେ ବାବାଙ୍କର ପୂଜା ହଉଛି, ସୋମନାଥ ଠାକୁରଙ୍କୁ ଦେଖିପାରିବେ।
ମୁଁ ଫ୍ରଣ୍ଟ ବ୍ୟାକ୍ କ୍ୟାମେରାରେ ବି ଭିଡ଼ିଓ ଟ୍ରାଏ କରୁଛି ପକେଇବା ପାଇଁକା। ସୋ ବାସ୍, ହର ହର ମହାଦେବ କମେଣ୍ଟରେ ଲେଖିଦିଅନ୍ତୁ।
ଆଉ ଭୋଲେ ବାବାଙ୍କର
And wish you everyone a happy Jagar.
Happy Jagar.
Phone ତ ମନ୍ଦିର ଭିତରକୁ ଆଲାଉ ନାହିଁ, ନହେଲେ ମନ୍ଦିରର ପୂଜା ସୁଟ୍ କରିପାରିଥାନ୍ତୁ। କିନ୍ତୁ ଆପଣ ଏଇଠୁ ଦେଖିପାରିକି ମୁଣ୍ଡିଆ ମାରିଦେବେ ଠାକୁରଙ୍କୁ। ଜୟ ଶିବ ଶମ୍ଭୁ। ପ୍ରେମ ଭାଇ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି ମନ୍ଦିରର, କାହିଁକିନା ମନ୍ଦିର ଏତେ ବହୁତ ସୁନ୍ଦର ହେଇଛି। ଆଣ୍ଡ ଭିତରକୁ ଫୋନ୍ ଆଲାଉ ନାହିଁ ଯେହେତୁ, ତ ବାହାରୁ ହିଁ ଫଟୋ ଭିଡ଼ିଓ ଯାହା କରିବା କଥା କରିହେବ। ବଢ଼ିଆ ଦେଖାହେଉଛି ମନ୍ଦିର। ତ ଆମେ ଡେରି ନ କରିକି ଭିତରକୁ ଯିବା। କିନ୍ତୁ ଆଗ ବଡ଼ ମନ୍ଦିର ଯିବା ପୂର୍ବରୁ ସାଇଡ଼୍ରେ ଗୋଟେ ଫର୍ଷ୍ଟ ମନ୍ଦିର ଅଛି, ଶିବ ମନ୍ଦିର, ସେଇଟା ଆଗ ବୁଲି ଦେଇକି ଆସିବା, ତାପରେ ଏଇଟା ଯିବା।
ଅଛି ସୋମନାଥଙ୍କର ପୁରୁଣା ମନ୍ଦିର। ଆଉ ଟିକେ ପୂର୍ବରୁ ଯେଉଁଟା ଆପଣ ଦେଖିଲେ, ସେଟା ହେଉଛି ନୂଆ ମନ୍ଦିର। ଆମେ ଫାର୍ଷ୍ଟ ପୁରୁଣା ମନ୍ଦିର ଯିବା, ସେଇଠି ପୂଜା କରିବା। ଫୁଲ ଆଉ ଅରଖ ଫୁଲଟା ମୋତେ ବହୁତ ବଢ଼ିଆ ଲାଗିଲା। ଆରେ, ତୋ ହାତରେ କ'ଣ ଅଛି?
କ୍ଷୀର ଅଛି, ଅରଖ ଫୁଲ ଅଛି, ପ୍ଲସ୍ ଗୋଲାପ ଫୁଲ ଅଛି, ପ୍ଲସ୍ ଶିବଙ୍କର ଫେଭରେଟ୍ ବେଲପତ୍ର ଅଛି।
ଆଉ ଥରେ କହ, କ'ଣ ଅଛି?
ଆରେ କ୍ଷୀର, ବେଲପତ୍ର, ଅରଖ ଫୁଲ ପ୍ଲସ୍ ଗୋଲାପ ଫୁଲ।
ସାବାସ। କ୍ଷୀରଟା ଟିକେ ଦେଖିବା।
સાઈડમાં ઊભીને દર્શન કરો, બીજાને દર્શનનો લાભ આપો બેન. આગળ
ଓହୋ, ମୁଁ ଜାଣିନି।
ସୋ ଆମେ ଏବେ ଅଛୁ ଏଇଟା ମ୍ୟୁଜିୟମରେ, ଯେଉଁଟାକି ଆଗରୁ ପୁରୁଣା ମନ୍ଦିର ଥିଲା, ତାର ସବୁ ଯେତେବେଳେ ଲୁଟିଥିଲେ ଆଗରୁ ସମସ୍ତେ, ତ ତାର ଯେଉଁ ସବୁ ଖଣ୍ଡ ବିଖଣ୍ଡ ହେଇ ଭାଙ୍ଗି ଭୁଙ୍ଗି ଯାଇଥିଲା, ତାକୁ ସବୁ ସଂଗ୍ରହ କରିକି ଭିତରେ ରଖିଛନ୍ତି। ଚାଲନ୍ତୁ ଦେଖିବା।
पिलर नंबर्स लगाया हुआ।
ये देखो, କେତେ ସାରା ମନ୍ଦିରର ଆଗରୁ ଯେଉଁ ଭାଙ୍ଗିଛି, ତାକୁ ସବୁ ସଂଗ୍ରହ କରିକି ରଖିଛନ୍ତି। ଛୋଟ ଛୋଟ କାରୁକାର୍ଯ୍ୟ ସବୁ ହେଇଛି, କିନ୍ତୁ ଯେଉଁ ସବୁ ମନ୍ଦିରର ସ୍ତମ୍ଭ ହେରିକା ସବୁ ଯାହା ପୁରୁଣା ମନ୍ଦିର ଯେତେବେଳେ ଲୁଟିଥିଲେ ଆଗରୁ ଲୋକମାନେ ଆସିକି, 16 ଥର ନା 17 ଥର ସୋମନାଥ ମନ୍ଦିର ଲୁଟା ହେଇଛି ବୋଧେ, ମୋର ଠିକ୍ସେ ମନେ ନାହିଁ, ବଟ୍ ଷ୍ଟିଲ୍ ସେତେବେଳର ଏଇଟା ସବୁ ଭଙ୍ଗାରୁଜା ଯାହା ବି ହେଇଛି, ତାକୁ ସବୁ ଏ ମ୍ୟୁଜିୟମରେ ସବୁ ରଖିଛନ୍ତି।
अब हाय हाय, रुको, मैं ये निकालती हूँ।
ବାହାରର ଏଗୁଡ଼ା ସବୁ ଥୁଆ ହେଇଛି, ତ ବାହାରଟା ବୁଲିଦେଲୁ ଆମେ। ଏବିକା ଭିତରକୁ ଯିବା, ଭିତରେ ଦେଖିବା ସବୁ କ'ଣ କ'ଣ ଆହୁରି ଅଛି। ଏଇଟା ହେଲା ପୁରା ମନ୍ଦିରର ମ୍ୟୁଜିୟମ୍ ଯେଉଁଟା ଅଛି, ଟିକେ ଦୂରରେ ଅଛି, ବାକି ବହୁତ ବଢ଼ିଆ ଅଛି। ଏଇଠି ସବୁ ଯାହା ବି ଆଗରୁ ଷ୍ଟ୍ରକ୍ଚର୍ ଥିଲା, ଯେଉଁଗୁଡ଼ାକ ଭାଙ୍ଗି ଯାଇଛି, ଏଇଠି ସବୁ ଅଛି। ତାଙ୍କର ପିଲାର ନମ୍ବର ବି ଲେଖା ହେଇଛି, ସବୁତକରେ ନମ୍ବର ଲେଖା ହେଇଛି, ଯେତେ ବି ରିଷ୍ଟୋର ହେଇକି ଅଛି। ଆଣ୍ଡ ଆମେ ଦୁଇ ଜଣ ହିଁ ଆସିଛୁ କେବଳ ବୁଲିବା ପାଇଁକି, କାହିଁକିନା ସେମାନେ ସମସ୍ତେ ରେଷ୍ଟ କରୁଛନ୍ତି, ବହୁତ ହାଲିଆ ହେଇଯାଇଛନ୍ତି। ତ ଆମକୁ ଲାଗିଲା କି ଆମେ ଆସିକି ଫାର୍ଷ୍ଟ ଦେଖିଦେଉ, ଯଦି ଭଲ ଲାଗେ ତାଙ୍କୁ ବି କହିବୁ ଇଭିନିଂରେ ତମେ ବି ଯାଇକି ବୁଲି ଦେଇକି ଆସ। ଏଇଟା ବଢ଼ିଆ ଲାଗିଲା ମୋତେ। ସୋ ଏଇଟା ଗୋଟେ ଏମିତି ଫ୍ଲୋର୍ ଅଛି କି ଯେଉଁଠିକି ଡ୍ୟାନ୍ସ ବି କରିହେବ, ଲାଇକ୍ ନା ମାନେ ପୁରା ଗୋଟେ ସଭାସ୍ଥଳ, ନର୍ତ୍ତକୀ ବର୍ତ୍ତକୀ ନାଚିଲା ଭଳିଆ ହେଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମାନେ ଏଇଠି ଦେଖିପାରୁଥିବେ, ଏତେ ସାରା ପକ୍ଷୀ ଅଛନ୍ତି ଆଣ୍ଡ ଏ ସବୁ ହେଲା ରିଅଲ୍ ପକ୍ଷୀ ସବୁତକ। ଏତେ ସାରା ପକ୍ଷୀ, ମାନେ ଇଭେନ୍ ଏମାନେ ମରି ବି ଯାଇଛନ୍ତି, ତାଙ୍କୁ କେମିତି ରଖା ହେଇଛି।
जैनियों का बनाया हुआ है, इसमें जैन मूर्ति है।
हाँ।
हाँ, लिखा भी है, देखो, जैन टेम्पल्स ऑफ प्रभास पटना। उसके भी वो हैं।
ସେ କହିଲି ମୁଁ, ଏଇ ଜାଗାଟା ବଢ଼ିଆ ଲାଗିଲା।
ये ओरिजिनल टेम्पल है।
ହଁ।
सन टेम्पल यहाँ पे।
ଏଇଟା ହେଲା ଅରିଜିନାଲ ଟେମ୍ପଲଟା, ଯେଉଁଟାକି ସନ୍ ଟେମ୍ପଲ ଅଛି। ଆଣ୍ଡ ମୁଁ ଯେଉଁ ଜାଗାଟା କଥା କହୁଥିଲି, ମୋତେ ଭଲ ଲାଗୁଥିଲା ଏଇ ଜାଗାଟା।
13th century का है ये देखो।
जा रही हूँ उधर।
21वीं सदी चल रही है ना मतलब।
ହଁ।
ତ ଏଇଟା ହେଲା ତାର ଉପର, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ଷ୍ଟ୍ରକ୍ଚର ହେଲା ଏଇଟା। ମୁଁ ସେ କହିଲି ଏଇଟା ଗୋଟେ ହେଇଛି ଏମିତି ପଡ଼ିଆ ଭଳିଆ, ଯେଉଁଠିକି ଡ୍ୟାନ୍ସ ବି କରିହେବ, ଲାଇକ୍ ସେମିତି ସୁନ୍ଦର ଅଛି।
ये देखो, ये 10,000 ईयर्स पुराना है, 13th century का है ये और अभी 21st century चल रही है। ये अब लगा लो कितना हुआ होगा, पता नहीं अभी।
हाँ, ସୋ ଇଏ ରହିଛି 13 ସେଞ୍ଚୁରୀ ପୁରାନା।
हाँ, इनका आधा पार्ट ये है नीचे। खंडित है।
ଭାଙ୍ଗି ଯାଇଛି। ପଦ୍ମାସନରେ ବସିଛନ୍ତି। ଏଠି ଲେଖା ବି ହେଇଛି ପଦ୍ମାସନ। ଏଇଟା 11th ସେଞ୍ଚୁରୀରୁ। ନାଇଁ, ଏଇଟା ଆର ନୁହଁ, ଏଇଟା ଅଲଗା ଗୋଟେ। ଆର ଯେଉଁଟା ଭାଙ୍ଗି ଯାଇଛି। ବାକି ଏଇଟା 13 ସେଞ୍ଚୁରୀରୁ ଅଛି, ଏଇଟା 11 ସେଞ୍ଚୁରୀରୁ ଅଛି। ଇଏ ବି ସେମ୍ 11 ସେଞ୍ଚୁରୀରୁ। ଆଙ୍କ ଉପର ଖଣ୍ଡ ବିଖଣ୍ଡିତ ହେଇଯାଇଛି। ସୋ ମୋତେ କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଲାଗିଲା ଏ ଚଢ଼େଇମାନେ କେମିତି ଅଛନ୍ତି। ବାକି ପ୍ଲେସ୍ଟା ବହୁତ ଭଲ ଲାଗିଲା। ସବୁ ଜିନିଷ ସାଇତିକି ରଖିଛନ୍ତି। ଆଗରୁ ସ୍କୁଲରେ ଗୋଟେ ଚାପ୍ଟର ନଥିଲା, ସାଇତି ରଖିବା, ସଜାଇ ରଖିବା, ସେଇଭଳିଆ ଲାଗୁଛି। ଇଏ ହେଉଛି ଲିପି। ଯଦି କିଏ ଦେଖିନଥିବେ, ଦେଖନ୍ତୁ ଲିପି କେମିତି ଆଗରୁ ଶିଳାଲିପି ନା କୁହନ୍ତି।
ये मेरे को लग रहा है संस्कृत है। देखो, अगर तुम पढ़ो थोड़ा सा, ओम नमः शिवाय नाम मात्र।
वो तो पता चल रहा है कि ओम नमः शिवाय।
नहीं, ये पूरा संस्कृत ही है क्योंकि ऊपर इसके लाइनिंग है। गुजराती में लाइनिंग नहीं रहता है और तुम पढ़ पाओगी, संस्कृत है ये तो थोड़ा समझ आ रहा है।
अभी नहीं पढ़ पाऊंगी। हाँ, ये आपको शिलालिपि ही କୁହନ୍ତି କାହିଁକି ନା ଏଇଟା इसको पत्थर बोलते हैं ना, शिला।
हाँ, ये।
शिलालिपि ही।
देखो, लिखा भी है संस्कृत में।
हाँ।
ये सोमनाथ मंदिर की लिपि है। चलो जाएंगे, ट्राई करो पढ़ने का।
ओम नमः शिवाय तो ये पता लग रहा है।
ओम नमः शिवाय और फिर आगे क्या लिखा है? हाँ, आगे समझ नहीं आ रहा।
नहीं, इतना नहीं होता।
हृदयम।
तम नहीं यार, पता नहीं चल रहा है।
इतना नहीं समझ आ रहा।
यहाँ पे मैंने कैप्चर कर लिया है, घर जाके पढ़ेंगे।
हाँ, ये एक्चुअल सोमनाथ मंदिर की लिपि है।
का हाँ, लिपि है।
जो पहले वहाँ था।
ब्रह्म लिपि का शिलालेख, सोमनाथ मंदिर। देखो, पत्थर में भी, पत्थर में भी लिखा है।
ये बहुत क्लियर है, ये वाला देखो।
लेकिन पढ़ाए पढ़ नहीं पाएंगे।
कैसे लिखते होंगे ये लोग? एनग्रेव्ड है ये।
हाँ, ये बस दिख रहा है देवो समथिंग।
हाँ, ओम नमः शिवाय तात्पर्यम। इतना नहीं पढ़ता।
तात्पर्यम।
हाँ, कुछ लिखा तो वैसे सही है।
ଭଲ ଲାଗିଲା। ବାକି ସବୁ ସଂଗ୍ରହ କରିକି ରଖିଛନ୍ତି। ବାହାରେ ବି ବହୁତ ସାରା ଜିନିଷ ଅଛି। ତାର ମାନେ ହେଉଛି ଯିଏ ମୁନ୍ ଗଡ୍ କୁହନ୍ତି, ମୁନ୍ ଗଡ୍କୁ ସୋମା କୁହନ୍ତି, ତ ସିଏ ହିଁ ଏଷ୍ଟାବ୍ଲିଶ କରିଥିଲେ ସୋମନାଥ। ତ ଏଇଥିପାଇଁ କି ତାକୁ ବନେଇଛନ୍ତି। ଆଉ ଏଇ ତ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି। ଦର୍ଶନ କରିକି ଆସିକି ଟିକେ ରେଷ୍ଟ କରିକି ଅବିକା ଆସିଲୁ ଖାଇବା ପାଇଁକି, ବହୁତ ଭୋକ ଥିଲା। ତୁଷାର ଭାଇ ଶୋଇପଡ଼ିଛନ୍ତି, ତାଙ୍କୁ ବହୁତ ହି ନିଦ ଥିଲା ଟ୍ରେନରେ ଥକା ହରା ହେଇକି। ମୁଁ ବି ଶୋଇପଡ଼ିଥିଲି, ମୋ ଆଖି ଦେଖିକି ଜାଣିପାରୁଥିବେ। ତ ଏମାନେ ସମସ୍ତଙ୍କ ମିଟିଂ ଅଛି, ଖାଇସାରିଲା ପରେ ପୁଣି ଯାଇକି ମିଟିଂ ଆଟେଣ୍ଡ କରିବେ। ଆମର କ'ଣ ଅଛି, ଆମେ ତ ଶୋଇପଡ଼ିବା। ମୁହଁ ଦେଖ, ମିଟିଂ ବାଲାଙ୍କ ମୁହଁ।
ତ ପ୍ରବଳ।
अरे, वो ना पहले नहीं पकता था मुझे लगता है।
ଚାଲ, ଖାଇ ପିଇକି ପୁରା ଟିକେ ରେଷ୍ଟ କରିବା ଆଣ୍ଡ ପୁଣି ସନ୍ଧ୍ୟାବେଳେ ଲାଇଟ୍ ଶୋ ଗୋଟେ ଅଛି ମନ୍ଦିର ଭିତରେ। ବସ୍ ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ତ ନହେଲେ ତାକୁ ବି ଦେଖେଇ ହେଇଥାନ୍ତା, ନହେଲେ ସେଇଟା ବି ତ ଦେଖେଇ ହେବନି ଅବିକା। ତ ଗୋଟେ ଲାଇଟ୍ ଶୋ ଅଛି ଇଭିନିଂରେ ଆଣ୍ଡ ଆରତି ବି ଦେଖିବାର ଅଛି ଇଭିନିଂରେ। ତ ଏଇଆ ଅଛି ପ୍ଲାନ୍। ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍, ଆପଣମାନେ କମେଣ୍ଟ କରିକି କହିବେ। ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ ବ୍ଲଗ୍ଟି, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ଦେଖିପାରିବେ ସୋମନାଥ ଆଣ୍ଡ ଅଲ୍। ତ ଭଲରେ ଜାଗର ଏନ୍ଜୟ କରନ୍ତୁ। ସବୁ ଓଡ଼ିଶାବାସୀଙ୍କୁ ନମସ୍କାର ଆଉ ବାଏ ବାଏ।
ହ୍ୟାପି ଜାଗର।
ହାପି ଜାଗର।